ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ଆଜି ହେଲା ସଂକ୍ରାନ୍ତି, ଆଜି ସବୁ ହେଉଛି ସାଧା। ଏଇଠି ଦେଖନ୍ତୁ, କ'ଣ ହବ ମମି ଆଜି?
ଛତୁକୁ ଶୁଖିଲା ଶୁଖିଲା ତରକାରୀ କରିବା। ଏ ଡାଲି ହେଇଗଲେ, ଡାଲି ହେଇଯାଇଛି, ଆଉ ଟମାଟୋ ଖଟା କରିବା ଆଉ।
ଟମାଟୋ ଖଟା ହବ ଆଉ ଛତୁ ବି ହେଇଛି, ଛତୁ ତରକାରୀ ହବ।
ଛତୁକୁ ଶୁଖିଲା ଶୁଖିଲା କରିଦେବା। ଡାଲି ହେଲା, ଖଟା କରିଦେବା ଆଉ।
ସବୁ ତ ସେଇ ବିନା ପିଆଜ ରସୁଣ।
ଏ ଟମାଟୋ ଟିକେ ଖଟା କରିବା।
ଖଟାଟା ରେଡି ହେଇଯାଇଛି, ଆଉ ଏପଟେ ମସଲାଟା ବି କଷିଆ ହେଇଗଲେ ଛତୁଟା ପଡ଼ିବ ଏଇନା। ଏବେ ପଡ଼ିବ ଟି? କଷିଆ ହେଇଗଲେ ପାଣି ଦିଆହେଇଯିବ।
ଇଏ କ'ଣ ଶୁଖିଲା ଶୁଖିଲା ଡାଲି ତ ହେଇଛି। ଏବେ ଶୁଖିଲା ଶୁଖିଲା ହବ, ଟିକେ ଖାଲି କଷେଇ ଦେବା ଟିକେ, ତାପରେ ଟିକେ ପାଣି ଦେଇଦେଲେ ହେଇଗଲା।
ତରକାରୀଟା ପୁରା ରେଡି, ଦେଖନ୍ତୁ ଏଇଠି ପୁରା ବଢ଼ିଆ ଦେଖାଯାଉଛି। ହଉ ଦିଅ। ଆଉ ଇଏ ହେଲା ଖଟା, ଇଏ ପଡ଼ିଛି ନା କ'ଣ ସିଏ?
ବୁଟ କଳା ଭାଜିଥିଲି ତ ଖାଇବାକୁ, ସେଇଥିରୁ ଟିକେ ପକେଇ ଦେଇଛି।
ଆଉ ଇଏ ହେଲା ଡାଲି, କ'ଣ ମୁଗ ନା ହରଡ଼?
ଇଏ ମୁଗ ନା।
ମୁଗ ଡାଲି ହେଇଛି। ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି। ତରକାରୀଟା ଗୋଳେଇ ଖାଇବା। ଆଳୁ ହଙ୍ଗା ପଡ଼ିନି, ଖାଲି ଛତୁ ହେଇଛି। ଆଳୁ ପଡ଼ିଛି ବୋଧେ, ଗୋଟେ ଆଳୁ ପଡ଼ିଛି। ଆଉ ମାନେ ଟମାଟୋ ଯେଉଁ ଫ୍ଲେଭରଟା, ଟମାଟୋ ଅଧିକ ଟିକେ ପଡ଼ିଛି ଆଉ ନା?
ଟମାଟୋ ଦିଟା।
ବଢ଼ିଆ ଲାଗୁଛି।
ସାଧା ତ ହେଇଛି ନା, ସେ ପିଆଜ ଅଦା ରସୁଣ ଖାଲି ଅଦା ଛେଚା ହେଇକି ପଡ଼ିଛି, ଏ ଟମାଟୋ ଟିକେ ଅଧିକା।
ଟମାଟୋ ଅଧିକା ସିଝା ପଡ଼ିଛି। ଆଉ ଇଏ ହେଲା ଖଟା, ଖଟାରେ ପଡ଼ିଛି ବୁଟ। ଆଉ ହେଙ୍ଗୁ ଟିକେ ନାକୁ ପଡ଼ିଛି, ବଢ଼ିଆ ଲାଗୁଛି। ଆହୁରି ଡାଲିଟା ଟେଷ୍ଟ କରିବା। ସବୁ କେମିତି କ'ଣ ଲାଗୁଛି?
ପୁରା ବଢ଼ିଆ ହେଇଛି। ଛତୁଟା ହେଇଛି ସାଧାକୁ, କିଛି ନ ପିଆଜ ଇଏ ପଡ଼ିନି, ଖାଲି ଅଦା ଛେଚା ହେଇଛି, କିନ୍ତୁ ବଢ଼ିଆ ଲାଗୁଛି। ଖଟା ବି ବଢ଼ିଆ ହେଇଛି।
ଅଦା ଟମାଟୋ ହଙ୍ଗା ଯୋଉ ଭଲ ଲାଗିରି ପଡ଼ିଛି, ବଢ଼ିଆ ହେଇଛି ଆଉ ନା?
ପୁରା ପିଲା ପିଲା ହେଇଛି ତ ବଢ଼ିଆ ହେଇଛି।
ଓଲଟା ଆଇଁଷ ସବୁଦିନ ଖାଇ ହବନି, କିନ୍ତୁ ସାଧା ସବୁଦିନ ଖାଇ ହବ ନା? ମାନେ ସାଧାରେ ମତେ ପୋଟଳ ତରକାରୀଟା ଖାଲି ଛାଡ଼ିଦେଲେ ସାଧାରେ ଛତୁ ଫତୁ ବଢ଼ିଆ ଲାଗେ ନା?
ପନିର।
ପନିର ବି ମୁଁ ଖାଇନି ବେଶୀ, ମତେ ଏଇ ଛତୁ ଭଲ। ଆଜି ପନିର ହେଇଥାନ୍ତା, ମୁଁ କହିକି ଛତୁ କହିକି ଆଇଲି, ନହେଲେ ପନିର ତରକାରୀ ମମିର ହେଲା ଫେଭରେଟ୍ ପନିର ତରକାରୀ ନା? ମମିର ହେଲା ସବୁଦିନ ତାକୁ ସବୁଦିନ।
ମୋର ସବୁ ପନିର ପୋଟଳ ସବୁ ସବୁ।
ଆଉ ମୋର ଫେଭରେଟ୍ ସାଧା ଭିତରେ ହେଲା ଛତୁ। ପୋଟଳ ଖାଇନି କି ପନିର ବେଶୀ ଖାଇନି। ମେସୋରୁ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ଏବେ ଆସିକି ପହଞ୍ଚିଲା। ଦେଖନ୍ତୁ, ଖୋଲିଲୁ। ମାନେ ଏଇ ଜିନିଷପତ୍ର, ଏଇ ଯେଉଁ ଇୟରପଡ଼, ସେଇଟା ରଖିବାକୁ ଗୋଟେ ବଢ଼ିଆ କି ଚେନ୍ ଭଳିଆ ବେଗ୍, ଛୋଟିଆ ବେଗ୍ ଗୋଟେ ମିଳୁଥିଲା। ଏଇଟା ଦେଖନ୍ତୁ କେଡ଼ିକିଟେ, ଏଥିରେ ଡବଲ ଚେନ୍ ଦେଇଛି।
କେତେ?
ଏଇଟା 90 ଟଙ୍କା, 90 ଟଙ୍କା। ବାହାରେ ଗୋଟେ ଏଇ ସିଙ୍ଗିଲି ବାଲା 100, ମୁଁ ବାହାରେ ପଚାରିଥିଲି ଗୋଟେ ଜାଗାରେ, ସିଙ୍ଗିଲି ବାଲା 100 ଟଙ୍କା ପଡ଼ୁଛି।
ଏଇଟା
ଏଇଟା ହେଇଠି ଦେଖନ୍ତୁ, ଏଇଟା ହେଲା ମୋ ଇୟରପଡ଼ଟା। ଏଇଠି ଏଇଟାକୁ ଏମିତି ରଖିଦେଲେ, ଚେନ୍ଟା ଦେଇଦେଲେ, ଏଇଟାକୁ ଚାହିଁଲେ ହଁ ଆଗରେ ବି ପଇସା ପତ୍ର ଚେଞ୍ଜ ପଇସା ଆଙ୍କା ଏମିତି ପୁରେଇ ଦେଲେ।
ଏଇଟା ଇଏଠି ପକେଟରେ।
ଏଇ ତମର ଏଇନା ଯଦି ଭ୍ୟାନିଟି, ଲେଡ଼ିସଙ୍କର ଭ୍ୟାନିଟିରେ ବି ଓହଳେଇ ପାରିବେ ଏକ୍ସଟ୍ରା ବାହାରେ।
ପେଣ୍ଟ
ନହେଲେ ପୁଅ ପିଲାଙ୍କର ଯୋଉ ଏଇନା ବ୍ୟାଗ୍ ଗୋଟେ ହେଇଗଲା, ବଡ଼ ବ୍ୟାଗ୍, ତା ଦେହରେ ସାଇଡ୍ରେ, କାହିଁକିନା ଏଇ ଜିନିଷ ଗୁଡ଼ା ସବୁଦିନ ଦରକାର, କାହିଁକିନା ଇୟର ଫୋନଟା ନାଇଁ, ଶୁଣୁନ, ଇୟର ଫୋନଟା ଭିତରେ ରହୁଛି, ଭିତରେ ଆଉ କଣ ଖୋଜୁଥିବ କି?
ତା ଦେହରେ ଓଳେଇ ଦବ। ଏଥିରେ ଛୋଟ ଗୋଟେ ଜିନିଷ ଆ ଦେହରେ କେତେ ବସିବ?
ଏଇ ମୁହଁରେ ରହିଲେ ଆଉ ଚେଞ୍ଜ ପଇସା ହଙ୍ଗା ବି ରଖିପାରିବେ ନା, ଯଦି ଇୟରପଡ଼ ନ ରଖିବେ ବି।
ଡାଇରେକ୍ଟ କଣ ଏଇଟା କାଢିଦେଲା, ଆ ଭିତରେ ଯାହା ପାଇବ।
ଭଲ, ମାନେ ସାଇଜଟା ବି ମୋତେ ଲାଗୁଥିଲା ଛୋଟ ଆସିବ, କିନ୍ତୁ ବଡ଼ ନା, ବଡ଼ ଅଛି ନା, ବେଶୀ ଛୋଟ ବି ନୁହଁ।
ଆ ଭିତରଟା ଦେଖୁନୁ କେମିତି ହେଇଛି, କେତେ ମାନେ ଏଇଟା ଜାଗା ହେଇଛି, ଦେଖ କେତେ ବଡ।
ଏଇଟା ଜାଗା ହେଇକି ଆଉ ଗୋଟେ ବି ଜାଗା ହେଇଯିବ ଚାହିଁଲେ ହେଇଠି।
ଭିତରେ ଜାଗା।
ଆଉ ଆଗ ଚେନ୍ଟା ଦେଖନ୍ତୁ ଏଇଠି।
ହଁ, ଭିତରେ ଇଏ।
ଆଉ
ଗୋଟେ ବଡ ଚେନ୍ ବେକ୍ ଭିତରେ କଣ ଗୋଟେ ପଶିଛି, ତାକୁ କଣ ଖୋଜିଲେ ଘାଣ୍ଟିବ ପାଇବ ନା କଣ? ଆଉ ଏଇଟା କାଢିଦେଲା, ଆ ଭିତରେ ଯୋଉଟା ଅଛି ସାଙ୍ଗେ ସାଙ୍ଗେ ହେଇଯିବ।
ଚେଞ୍ଜ ପଇସା, ଇଏ ଇୟରଫୋନ୍ ହଙ୍ଗା ସବୁ ଏଇଗୁରା ନା।
ହଁ।
ଭଲ ହେଇଛି ଆଉ ଡିଜାଇନଟା ବି ବଢିଆ, ମାନେ ବେକ୍ ଷ୍ଟାଇଲର ଷ୍ଟିଚ୍ ହେଇଛି।
ହଁ ହଁ
ବଢିଆ ଦେଖାଯାଉଛି। ଏଇଟା ପଇଲା 90 ଟଙ୍କା, ସେଇ 90-95 ଭିତରେ ପଡ଼ୁଛି ମିଶୋରୁ। ଆଉ ଲିଙ୍କଟା ମୁଁ ଡିସ୍କ୍ରିପସନରେ ଦେଇଦେବି, ତା ଦେହରୁ ମଗେଇ ପାରିବେ। ସନ୍ଧ୍ୟାବେଳ ହେଲେ ଆଉ ଟିକେ ନାକୁ ହେଉଛି ଛତୁ ପରଟା। ଦେଖନ୍ତୁ ହେଇଠି।
ଛତୁ, ସିମଲା ମିର୍ଚ ପଡ଼ିକି।
ଟିକେ ନାକୁ ଥିଲା ସକାଳର, ଇଏ ହେଲା ସିମଲା ମିର୍ଚ, ଆଉ ଇଏ କ'ଣ ଆଳୁ ଟିକେ ନାକୁ ପଡ଼ିବ।
ମୁଁ ମେନ୍ ଛତୁ, ଜିରା। ଆଜି ତ ଇଏ କିଛି ଇଏ ପଡ଼ିବନି ନା, ପିଆଜ ଫିଆଜ ତ କିଛି ନାହିଁ, ରସୁଣ ଖାଲି ଅଦା ଆଉ।
ଚାଷୀ ଅଣ୍ଡା ଭଜା ହେଇଗଲା ପରେ ଟିକେ ନାକୁ
ଟିକେ ଟିକେ ଭାଜି ହେଇଗଲେ ଛତୁଟା ଟିକେ।
ଭାଜି ହେଇଗଲେ ଏଥର ମସଲାଟା ପଡ଼ିବ। ଇଏ କ'ଣ କହନ୍ତି?
ଇଏ ହେଲା ଜିରା ଭଜା ହେଇଛି।
ଜିରା, ଭଜା ଜିରା।
ଜିରା ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ, ଲଙ୍କା, ହଳଦୀ।
ଧନିଆ ଗୁଣ୍ଡ।
ତାପରେ କସ୍ତୁରୀ ମେଥି, ଲୁଣ।
ଲୁଣଟା ଦେଖିକି ପକେଇବ ନା, ନହେଲେ ଛତୁ ନରମ ହେଇଯିବ, ଲୁଣିଆ ପୁରା ସାଙ୍ଗେ ସାଙ୍ଗେ।
ଇଏ ବା ଛତୁ ଇଏ ହେଇଯିବ। ନାଇଁ, ଲୁଣ ଠିକ ପଇଲା, ଦେଖିକି ନହେଲେ ଆମେ ଇଏ ହେଇଯିବ। ଇଏ ହେଲା
ଆଳୁ ପଡ଼ିବ।
ଆଳୁ। ଆଳୁ ବେଶୀ ନୁହଁ, ସେ ଅଳ୍ପ ଅଳ୍ପ ଟିକେ।
ଖାଲି ହେଇଥାନ୍ତା, ଇଏ ଛତୁ ଅଳ୍ପ ହେଇଯିବ ବୋଲି। ଆଉ ଷ୍ଟଫିଂଟା ବି ଆଳୁଟା ଦେଲେ।
ମେନ୍ ହେଲା ଛତୁରେ ହଉଛି ନା, ସିମଲା ମିର୍ଚ ଛତୁ, ଆଳୁ ଖାଲି ଟିକେ ଇଏ ହେଲା।
ଯୋଉ ମସଲାଟା କଷିଆ ହଉଥିଲା ରେଡି, ଏଥର ଷ୍ଟଫିଂ ହବ। ହେଇଠି ଅଟା ଚକଟା ହେଇଯାଇଥିଲା, ଟିକେ ବଡ଼ ବଡ଼ ଗୁଳା ହବ।
ଆ ଭିତରେ ପୁରା ବସିବ ନା। ବଡ଼ ଟିକେ ନ କଲେ, ଛୋଟ କଲେ ବାହାରିକି ହେଇଯିବ। ଏଇ ବଡ଼ ଟିକେ କରିକି ତା ଭିତରେ ସବୁ ରହିବ।
ଆ ଦେହରେ ଯେତେ ଯାହା ପକେଇବ ଟେଷ୍ଟ ସେତେ ହେଇଯିବ। ଟମାଟୋ, ପିଆଜ, ରସୁଣ ନା।
ବନ୍ଧାକୋବି।
ହଁ, ବନ୍ଧାକୋବି।
ବନ୍ଧାକୋବି ସବୁ।
ମିକ୍ସ ହବ, ଖାଲି ଛତୁ ବି ହବ। ଆଉ ଛୋଟ ଗୁଳା ହେଇଥିଲା ଫାଟି ଯାଇଥାନ୍ତା ଫାଷ୍ଟ ନା, ତଥାପି ବି ଏମିତି ହେଇଛି।
କେମିତି ହେଇଗଲା?
ଆଉ ସାଙ୍ଗେ ସାଙ୍ଗେ ଫାଟି ଯାଉଛି। ସେ ଗୁଳାଟା ଯେତେ ବଡ଼ କରିବେ, ତଥାପି ଦେଖନ୍ତୁ କେଡ଼େ ବଡ଼ କେଡ଼େ ବଡ଼ ହେଇଛି। ଦେଖିକି କରିବ। ଆଉ ଛତୁ ପରଟାଟା ରେଡି, ଶୁଭମ ଏବେ ଖାଉଛି। କେମିତି କଣ ହେଇଛି କିରେ?
ଭଲ ଲାଗୁଛି।
ସବୁ ରେଡି ଅଛି ତ? ଛତୁଟା ଫ୍ଲେଭର ଆସୁଛି ନା ନାଇଁ?
ହଁ।
ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି। ଟିକେ ବଡ଼ କିରି ବେଲିଏ ନା ଇଏ କରିକି, ନହେଲେ ଏରା ଛିଡ଼ି ଯାଉଛି, ମାନେ ବେଲିଲା ଆଉ ଭାଙ୍ଗି ଯାଉଛି ଏଇଠି। ଆଉ ବେଶୀ ମୋଟା କଲେ ବି ଅସୁବିଧା, ମୋଟା ହେଇଯାଉଛି ଲିଓରା। ଏ ଦେଖିକି ଆଉ।
ସେ କ'ଣ ହେଉଛି କହିଲ, ଖାଲି ଆଳୁଟା ହେଇଥିଲେ, ଶୁଖିଲା ଶୁଖିଲା ହେଇଥିଲେ, ଗୋଲ କରିଦେଇଥିଲେ ସେଇଟା ଛତୁଟା ଯୋଉ ନରମ ହେଇଯାଏନି କି, ତା ଦେହରେ ଯୋଉ ଭର୍ତ୍ତି କରାହେଲା ସେ ଇଏ ହେଇଯାଉଛି।
ହୁଁ ହୁଁ
ଆଉ ବଡ଼ ଗୁଳାଟା କଲେ କଣ, ଅଳ୍ପ ପୁର ଦବ, ବଡ଼ ଗୁଳା କରିବ। ଛୋଟ ଗୁଳାରେ ହେଲେ ସେ ସବୁ ବାହାରି ଯାଉଛି।
ଏଠି ଦେଖନ୍ତୁ, ଛତୁ ପୁରା ଷ୍ଟଫିଂ ହେଇଛି, ପୁରା ବଢ଼ିଆ କରି ହେଇଛି। ଟିକେ ଟିକେ ମୋଟା ଗୋଟେ ଗୋଟେ ପଟ ଅଛି ଆଉ ସାଇଡ଼୍ ଗୁଡ଼ା ଆଉ ଯାଇନୁ ମମି, ଗୋଟେ ଗୋଟେ ପଟ ଯୋଉଟା ଫାଟିଯିବ ବୋଲି ବେଲା ହେଇନି ଠିକରେ, ମୋଟା ଅଛି। ଟେଷ୍ଟ କରିବା। ପୁରା ରେଡ଼ି। ମସଲା, ତାପରେ ଯେଉଁ ପଡ଼ିଥିଲା ମେଥି,
କସ୍ତୁରୀ ମେଥି।
କସ୍ତୁରୀ ମେଥି, ସିମଲା ମିର୍ଚି।
ସିମଲା ମିର୍ଚ। ଏଇଥିରେ ଖାଲି ଟମାଟୋ ସସ୍ କି ଯାହା ହେଲେ ମଡ଼େଇକି ଖାଇବେ, ଧନିଆ ପତ୍ର ଚଟଣି ଖାଇବେ, ଭଲ ଲାଗୁଛି। ଚଟଣି ଖାଇଲେ ଭଲ।
ହଉ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟା ଯଦି ଟିକେ ନାକୁ ବି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ରହୁଛି, ବାଏ।